ଏବେ ତ ସେ ଆଦ୍ୟାର ଚେର ଏ ଘରେ ପୁରାପୁରି ଷ୍ଟ୍ରଙ୍ଗ ହେଇଗଲାଣି। ଏ ଘରେ ଅଂଶ ବାବୁଙ୍କ ଉପରେ ଆଉ ସବୁ ଜାଗାରେ ସେ ଆଦ୍ୟା ହକ୍ ଜମେଇ ନେଲା। ଏ ଘରେ ଆଉ ତମର ଜାଗା ନାହିଁ ଦିଦି, ଆଉ ତମର ଏଠି କୌଣସି ବି ଚାଲ ଚାଲିବନି।
ଚୁପ୍ ରହ, ଏକଦମ ଚୁପ୍। ଆଉ ଯଦି ପଦୁଟିଏ ବି ତୋ ମୁହଁରୁ ବାହାର କରିବାକୁ ଚେଷ୍ଟା କରୁନା, ତାହେଲେ ମୁଁ ତୋର ଏଇଠି ଜୀବନ ନେଇଯିବି।
ଦିଦି, ଛାଡ଼ିଦିଅ, ସତ ସତିକା ମରିଯିବି। ବଞ୍ଚିଗଲି, ନହେଲେ ତ ଆଜି ସତ ସତିକା ମରିଯାଇଥାନ୍ତି।
ଏଇଠି ମୋ ଛାତି ଜଳି ଯାଉଛି, ଆଉ ତୁ ସେ ନିଆଁରେ ଘିଅ ଢାଳୁଛୁ। ତୋର ଏତେ ସାହସ, ତୁ ମୋ କଟାଘାରେ ଲୁଣ ଦଉଛୁ? ହଁ,
ଦିଦି, ମୁଁ ତ କେବଳ
ଚୁପ୍, ଏକଦମ ଚୁପ୍। ସେପଟେ ସେ ଆଦ୍ୟା ମୋର ସବୁ ଅଧିକାର ଛଡ଼େଇ ନଉଛି, ଆଉ ତୁ ମଜା ନେଇ ନେଇ ସେ ସବୁ କଥାକୁ ମୋ ସାମ୍ନାରେ କହି ଚାଲିଛୁ। ସେ ଆଦ୍ୟା ଯଦି କେବଳ ବଞ୍ଚି ବି ଯାଇଥାନ୍ତା ତାହେଲେ ବି ମୁଁ ସହି ହେଇଥାନ୍ତି, କିନ୍ତୁ ସେ ଆଦ୍ୟା ତ ଏବେ ପୁରା ଏ ଘରକୁ ଚାଲି ଆସିଲାଣି। ଏ ଘରକୁ କଣ, ସେ ତ ସିଧା ଆସି ଅଂଶଙ୍କ ରୁମରେ ପହଞ୍ଚି ସାରିଲାଣି। ଗୋଟି ଗୋଟି କରି ମୋର ସବୁ ଚାଲ ଫେଲ ମାରି ଚାଲିଛି, ସବୁ ଚାଲ। କଣ କରିବି ମୁଁ? ସେ ଆଦ୍ୟାକୁ କେମିତି ଅଂଶଙ୍କ ଜୀବନରୁ ବାହାର କରିବି, କେମିତି?
ଦିଦି, ତମେ ଯଦି ନ ରାଗିବ ଗୋଟେ କଥା କହିବି? ଦିଦି, ଏମିତି ବିପଦ ପରିସ୍ଥିତିରେ ଶାନ୍ତ ରହିବା ହିଁ ମଙ୍ଗଳ ହବ। ଏମିତି ନ ହଉ କି ତମେ ରାଗରେ କିଛି ଭୁଲ କରିବସ, ଆଉ ସେ ରାଗକୁ ନେଇକି ଘର ଲୋକ ତମକୁ ଏ ଘରୁ ବାହାର କରି ନ ଦିଅନ୍ତୁ। ସେଥିପାଇଁ ଦିଦି କହୁଛି, ପ୍ଲିଜ୍ ତମେ ଚୁପ୍ ରହିଯାଅ। ଏବେ ଯାହା ପରିସ୍ଥିତି, ଏ ଘରେ ଆଦ୍ୟାକୁ ଆଉ କେହି ବି କିଛି କହିବେନି, ଆଉ ତମ ସାଇଡ଼୍ରେ ବି କେହି ନାହାନ୍ତି। ସେଥିପାଇଁ ଭାଗ୍ୟକୁ ଆଦରି ଚୁପ୍ ରହିଲା ଭଳି ତମେ ଚୁପ୍ ରହିଯାଅ।
ମୁଁ ଚୁପ୍ ରହିବି? ଏ ଭୁଲ ଧାରଣା ତୁ ତୋ ମନ ଭିତରୁ ବାହାର କରିଦେ ଜଲେବି। କାରଣ ନା ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି, ନା ଏ ଘରେ ମୁଁ ସେ ଆଦ୍ୟାକୁ କେବେ ଶାନ୍ତିରେ ରହିବାକୁ ଦେବି। ପ୍ରତି ମୁହୂର୍ତ୍ତରେ, ପ୍ରତି ନିଶ୍ୱାସରେ ମୁଁ ସେ ଆଦ୍ୟାର ବଞ୍ଚିବା ମରିବା ଦିଟା ଯାକ ସମାନ କରିଦେବି। ଏ ଘରେ ଆଦ୍ୟାର ଏବେ ଓଲଟା ଗଣନା ଆରମ୍ଭ ହେଇଗଲାଣି ଜଲେବି। ଏ ଘରୁ ସେ ସେମିତି ଯିବ ଯେମିତି ଏ ଘରକୁ ଆସିଛି, ସେମିତି ଗୋଟେ ଅଶୁଭ ଅଭିଶାପ ହେଇଯିବ ସେ। ଏଇଟା କେବଳ ମଲ୍ଲିକାର କଥା ନୁହେଁ, ମଲ୍ଲିକାର ବଚନ, ବଚନ।
ଆରେ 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 ଅନି, ଆନ୍ୟା, ଆରେ ତମେ ଦି ଜଣ ଏତେ ଜୋର ଡେଉଁଛ କଣ? ଆରେ ଦେଖିକି ଗଳି ପଡ଼ିବ।
ବାପା, ଆଜି ଆମେ କେବେ ବି ଅଟକିବୁନି।
ବାପା, ମୁଁ ଆଜି ବହୁତ ଖୁସି। ମୁଁ ଆମ ନିଜ ଘରକୁ ଫେରି ଆସିଛି। ମୁଁ ଏଠି ଏଥର ସବୁଦିନ ପାଇଁ ରହିବି ନା ବାପା?
ଆନ୍ୟା, ଏଇଟା ହଉଛି ତୋ ଘର। ମୁଁ ଏବେ ଆଉ ଅନିକୁ ତୋ ପାଖରୁ କେବେ ବି ଅଲଗା ହେବା ପାଇଁ ଦେବିନି। ଏବେ ଆମେ ଚାରି ଜଣ ଯାକ, ତୁ, ମୁଁ, ଅନି ଆଉ ମାମା, ସବୁଦିନ ପାଇଁ ଏକାଠି ରହିବା, ଗୋଟେ ବହୁତ ବଡ଼ ହାପି ଫ୍ୟାମିଲି ଭଳି।
ମାମା, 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 ତମେ ଶୁଣିଲ ନା ପାପା କଣ କହିଲେ? ଆମେ ଚାରି ଜଣ ଯାକ ଏଠି ସବୁଦିନ ପାଇଁ ରହିବା।
ହଁ ମାମା, ଆମେ ହାପି ଫ୍ୟାମିଲି ରହିବା। ମାମା, ତମର ଆଉ ପାପାଙ୍କର ଫ୍ରେଣ୍ଡସିପ୍ ହେଇଗଲା ନା? ଏବେ ତମେ ଆଉ ମତେ ଛାଡ଼ି କୁଆଡ଼େ ଯିବନି ତ? କୁହ ନା ମାମା, ଯିବନି ତ ତମେ ଆଉ? ତମେ କିଛି ବି କହିବା ଦରକାର ନାହିଁ ମାମା, କାରଣ ମୁଁ ଏଥର ତମକୁ ଆଉ କୁଆଡ଼େ ଯିବାକୁ ଦେବିନି।
ଏବେ ଆମ ଭିତରେ ସବୁ ଠିକ ହେଇଯିବ ଆଦ୍ୟା, ତମକୁ ଆଉ ଏଠୁ କୁଆଡ଼େ ଯିବା ଦରକାର ବି ପଡ଼ିବନି।
ମୁଁ କିନ୍ତୁ କିଛି ଜୋର ଦେଇକି କହିପାରୁନି ଅଂଶ। ମୁଁ ତମକୁ ଆରମ୍ଭରୁ କହିସାରିଛି ଯେ ମୋତେ ଏଥିପାଇଁ ସମୟ ଦରକାର। ରାତି ବହୁତ ହେଇଗଲାଣି, ଚାଲ ମୁଁ ତମ ଦି ଜଣଙ୍କୁ ଶୁଆଇଦେବି।
ମତେ ଏ ଦୃଶ୍ୟ ଦେଖି ବହୁତ ଖୁସି ଲାଗୁଛି ଆଦ୍ୟା। ଯାହା ହଉ, ଶେଷରେ ଆମ ଜୀବନର ସବୁ କିଛି ସଜାଡ଼ି ହେଇଗଲା।
ଏତେ ବର୍ଷ ପରେ ଆମ ଦି ଜଣଙ୍କୁ ପୁଣି ଥରେ ଗୋଟିଏ ରୁମ୍ରେ ଗୋଟିଏ ବେଡ଼୍ରେ ଏକାଠି ମିଶିକି ଶୋଇବାକୁ ପଡ଼ିବ। କାହିଁକି କେଜାଣି ଏମିତି ପରିସ୍ଥିତି ସହିତ ମୁଁ ଚାହିଁକି ମଧ୍ୟ ନିଜକୁ ଆଡ଼ଜଷ୍ଟ କରିପାରୁନି। ତମେ ଆସିଗଲ?
ହଁ।
ତମେ
ଅଂଶ, ତମେ ବେଡ୍ରେ ଶୋଇପଡ଼, ମୁଁ ଏଇଠି ସୋଫାରେ ଶୋଇପଡ଼ୁଛି।
ଆଦ୍ୟା, ଏସବୁର କିଛି ବି ଆବଶ୍ୟକତା ନାହିଁ। ତମେ ଯାଅ, ଆରାମସେ ବେଡ୍ରେ ରେଷ୍ଟ କର। ମୁଁ ଏଇ ସୋଫାରେ ଶୋଇପଡ଼ୁଛି। ଏମିତିରେ ବି ତମକୁ ଏଠି କମ୍ଫର୍ଟେବଲ ଫିଲ୍ ହବନି।
ନାଇଁ ନାଇଁ ଅଂଶ, ମୁଁ ଏଇଠି କମ୍ଫର୍ଟେବଲ୍ ହେଇଯିବି, ଆଡ଼ଜଷ୍ଟ କରିନେବି ମୁଁ ଏଇଠି। ତମେ ଆରାମସେ ଯାଇ ବେଡ୍ରେ ଶୋଇପଡ଼।
ଆଦ୍ୟା, ଛାଡ଼ିଲ, ଛାଡ଼, ମୁଁ ମନା କରୁଛି ନା, ଯାଅ ତମେ ଯାଅ ରେଷ୍ଟ କର, ଜିଦ୍ଦି କରନି ପ୍ଲିଜ୍।
ଅଂଶ, ତମେ ମୋ ପାଇଁ କାହିଁକି ଏତେ କଷ୍ଟ କରିବ?
ଆଦ୍ୟା, ତମେ ମୋ ପାଇଁ ଏତେ ସବୁ କରୁଛ, ମୋ ପାଇଁ, ଅନି ପାଇଁ, ମୋ କଥା ରଖି ତମେ ଘରକୁ ଆସିଲ, ସେତିକି ମୋ ପାଇଁ ସବୁଠୁ ବଡ଼ କଥା। ତେଣୁ ମୁଁ କେବେ ବି ଚାହିଁବିନି ତମକୁ ମୋ ପାଇଁ ଏତିକି ଟିକେ ବି କଷ୍ଟ ହଉ। ଯାଅ ରେଷ୍ଟ କର, ମୁଁ ଏଠି ଶୋଇପଡ଼ିବି, ଯାଅ।
ତମେ କ'ଣ ଭୁଲିଗଲ ତମ ସ୍ତ୍ରୀ ମୁଁ? ଶେଷରେ ଏଇ ବାଜେ ସ୍ତ୍ରୀ ଲୋକ ସହିତ ମିଶି ପୂଜା କଲ ତମେ।
ବାହାର ଯାଅ ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର ଯାଅ।
ଆଜି ଏଇଠି ମୋ ପୁଅ ଅଂଶ ଆଉ ମଲ୍ଲିକା ଦି ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତୁ।
ଆଦ୍ୟା ପ୍ଲିଜ ରହିଯାଅ ଟିକେ। I love you Adya. Please Adya, ଏବେ ତମେ ତମ ଘରକୁ ଚାଲ, ତମ ନିଜ ଘରକୁ।
ମୁଁ ଜାଣେ ଅଂଶ, ତମେ ଆମ ଭିତରେ ଥିବା ଦୂରତାକୁ କମ୍ କରିବା ପାଇଁ ବହୁତ ଚେଷ୍ଟା କରୁଛ। ମୋର ପ୍ରତିଟି ଭଙ୍ଗା ମନକୁ ଯୋଡ଼ିବାକୁ ଚେଷ୍ଟା କରୁଛ ତମେ। ମୁଁ ତମର ପରିଶ୍ରମ ଦେଖିପାରୁଛି ଅଂଶ। ପୂର୍ବ କଥା ପାଇଁ ଅନୁତାପ କରୁଛ, ମୁଁ ସେ କଥା ବି ବୁଝିପାରୁଛି। କିନ୍ତୁ ମଲ୍ଲିକାର ମୁହଁ ଆଉ ଆମ ସମ୍ପର୍କ ଭିତରେ ତାର ପ୍ରବେଶ, ଏସବୁ ମୋତେ ମୋର କଷ୍ଟକୁ ଭୁଲିବା ପାଇଁ କେବେ ବି ଦଉନି। ଆଜି ଆମେ ଏତେ ଦୂରକୁ ଚାଲି ଆସିଛେ ଯେ ଚାହିଁକି ମଧ୍ୟ ମୁଁ ଏ ନିଷ୍ପତ୍ତି ବଦଳାଇ ଦେଇପାରୁନି ଯେ ଯୋଉ ପର୍ଯ୍ୟନ୍ତ ସିଏ ଏ ଘରେ ଅଛି ସେ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସିଏ ଏ କଥା ମନେ ପକେଇ ଦଉଛି ଯେ ତମେ କେବଳ ମୋର ନୁହେଁ ଅଂଶ।
ମୋ ପାଇଁ ତମେ ବହୁତ କଷ୍ଟ ସହିଲଣି ଆଦ୍ୟା। ମୁଁ ତମକୁ କଥା ଦଉଛି, ଯୋଉଠି ଯୋଉଠି ମୁଁ ତମକୁ କଷ୍ଟ ଦେଇଛି ସେଇ ସେଇ ଜାଗାରେ ମୁଁ ଖୁସିର ମଲମ ନିଶ୍ଚୟ ଲଗେଇଦେବି। ତମକୁ ମୋ ପ୍ରାଣ ପ୍ରଣେ ଖୁସି ରଖିବାକୁ ଚେଷ୍ଟା କରିବି ଆଦ୍ୟା। ତମର ସବୁ କଷ୍ଟ, ସବୁ ଅଭିଯୋଗର ମୁଁ ନିଜେ ସମାଧାନ କରିବି।
ଅଂଶ,
କଣ ହେଲା ଆଦ୍ୟା?
କଣ ହେଲା କଣ? ତମେ ସୋଫାରୁ ତଳକୁ ଖସି ପଡ଼ିଛ। ମୁଁ କହୁଥିଲି ନା ତମକୁ, ତମେ ଯାଇକି ବେଡ୍ରେ ଶୋଇପଡ଼, ହେଲେ ନା, ତମେ ତ ମୋ କଥା ଜମା ବି ଶୁଣିଲନି। କୋଉଠି କିଛି ବେଶୀ ଜୋରେ ମାଡ଼ ହେଇଯାଇନି ତ? ଦେଖିଲ ହାତ? ଉଠିଲ, ଉଠ, ଠିଆ ହୁଅ।
ଆଦ୍ୟା, ମୁଁ ଠିକ୍ ଅଛି, ତମେ ଯାଅ ରେଷ୍ଟ କର, ମୁଁ ଶୋଉଛି, ମୋର କିଛି ବି ହେଇନି।
ନାଇଁ ନାଇଁ, ମୁଁ ତମକୁ ଆଉ ଏ ସୋଫାରେ ଶୋଇବା ପାଇଁ ଦେବିନି। ତମେ ଚାଲ, ଆସ ମୋ ସାଙ୍ଗରେ, ବେଡ୍ରେ ଶୋଇବ, ଆସ।
ବେଡ୍ରେ? ଆଉ ତମେ?
ମୁଁ ବି ସେଇ ବେଡ୍ରେ ହିଁ ଶୋଇବି, ଆସ।
ଆଚ୍ଛା, ତମେ ସତ କହୁଛ ତ?
ହଁ ବାବା, ସତ କହୁଛି, ଆସିଲ, ଆସ ତମେ। ଆମ ଦି ଜଣଙ୍କ ଭିତରେ ଏବେ ଯୋଉ ପାଚେରୀ ଅଛି, ତାକୁ ତମେ ନିଜେ ତିଆରି କରିଛ ଅଂଶ। ଭରସା କରିନ ମୋ ଉପରେ ତମେ। ଆଉ ଏବେ ପଛେ ମୁଁ ଯେତେ ବି ଚାହେଁ, ଏ ପାଚେରୀକୁ ମୁଁ ଭାଙ୍ଗି ପାରୁନି ଅଂଶ, ଭାଙ୍ଗି ପାରୁନି।
ମୁଁ ଜାଣେ ଆଦ୍ୟା, ଏତେ ଶୀଘ୍ର ତମେ ସବୁକିଛି ଭୁଲି ପାରିବନି, କିନ୍ତୁ ଦିନ ଆସିବ ତମେ ନିଜେ ମୋତେ କ୍ଷମା କରିଦେବ, ଆଉ ସେ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଅପେକ୍ଷା କରିବି।
ଆରେ ବା, ଆଜି ତ ଘର ସାରା ଗୋଟେ ପବିତ୍ର ବାତାବରଣ ଖେଳି ଯାଇଛି। ଚାରିଆଡ଼େ ଖାଲି ଧୂପକାଠିର ସ୍ମେଲ ହଉଛି।
ହଁ, ଲାଗୁଛି ଝିଲମିଲ ବୋହୂ ସକାଳୁ ସକାଳୁ ପୂଜା କରୁଛି।
ଆଦ୍ୟା,
ତୁମ ଚକାଆଖି ମତେ ଦିଶୁଥାଉ, ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ଥାଉ ଥାଉ।
ହେଲା ମା, ହେଲା। ଖୁସିରେ ରହ ମା, ଦୁନିଆର ସବୁ ସୁଖ ତତେ ମିଳୁ।
ଐଶୁଲକ୍ଷଣୀ ହଁ ମା, ତୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ବଜ୍ର ହଉ।
ମା, ବାବା, ଆପଣମାନେ ଯାଇ ବସନ୍ତୁ। ପୂଜା ସାରିକି ମୁଁ ଆପଣମାନଙ୍କ ପାଇଁ ଚାହା ତିଆରି କରିକି ଆଣିବି।
ଦେଖୁଛ ତ ରାଘବ, ଆଦ୍ୟା ଏ ଘରକୁ ଆସୁ ଆସୁ କେମିତି ପୁରା ଘରଟାକୁ ସମ୍ଭାଳି ନେଲାଣି।
ତମେ ଠିକ କଥା କହିଛ ମେଘା। ଆଦ୍ୟା ତ ସବୁବେଳେ ଏ ଘରକୁ ହୃଦୟର ସହିତ ସମ୍ଭାଳି ଆସିଥିଲା, ଆଉ ଆଜି ବି ସେ ସେଇଆ କରୁଛି। ଘରର ପ୍ରତିଟି ଖୁସିରେ ଆମ ସାଙ୍ଗରେ ଅଛି, ଆଉ ବିପଦ ସମୟରେ ଛାଇ ଭଳି ରହି ଆମର ରକ୍ଷା କରିଛି। ଏମିତି ଝିଅ, ଏମିତି ବୋହୂ ପ୍ରତ୍ୟେକ ପରିବାରର ଭାଗ୍ୟରେ ନଥାଏ ମେଘା।
ବାସ୍, ଏଇ ଗୋଟିଏ ଇଚ୍ଛା ଥିଲା, ଯିଏ ଏ ଘରକୁ ଘର ଭଳିଆ ସମ୍ଭାଳି ନଉ। ଏଇ ଦିନକୁ ଅପେକ୍ଷା କରି କେତେ ବର୍ଷ ବିତିଗଲା। ମଲ୍ଲିକାକୁ କେତେ ସୁଯୋଗ ଦେଲି, କିନ୍ତୁ ଏସବୁ ପାଇଁ ସେ ଦିନକ ପାଇଁ ବି ଆଗ୍ରହ ଦେଖେଇଲାନି। କିନ୍ତୁ ଏ ଆଦ୍ୟା ଗୋଟିଏ ଚୁଟକିରେ ଏ ଘରକୁ ଏମିତି ସଜାଡ଼ି ଦେଲା ଯେ ଏବେ ତ ଜମାରୁ ବି ଲାଗୁନି କି ଏ ଘର କେବେ ଅସଜଡ଼ା ଥିଲା।
ମନ ଦୁଃଖ କରନି ମେଘା, ଆମ ବୋହୂ ଫେରି ଆସିଛି। ଏବେ ସବୁକିଛି ସେଇଭଳି ହବ ଯେମିତି ଏ ଘର ଅନେକ ବର୍ଷ ଆଗରୁ ଠିକ୍ ଥିଲା। ସେଇ ଚମକ ପୁଣି ଥରେ ଘରକୁ ଫେରି ଆସିବ ମେଘା।
ହଁ ରାଘବ, ତମେ ଠିକ୍ କହିଛ। ଆଦ୍ୟା ସାଙ୍ଗରେ ଏ ଘରକୁ ଆନ୍ୟା ବି ଫେରି ଆସିଛି। ସେଥିପାଇଁ ଲାଗୁଛି ଯେମିତି ଆମର ଏ ଘରକୁ ସବୁ ଖୁସି ଫେରି ଆସିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।